ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଶ୍ରୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀମାନଙ୍କର ତ ବହୁତ ବଢ଼ିଆ ଗୋଟେ ଖୁସିର ଦିନ। ତ ଏଇଠି ରାକ୍ଷୀ ପାଇଁ ମୁଁ ସବୁକିଛି ରେଡ଼ି କରିଦେଇଛି, ଦୀପ ଆଉ ଯାହା ମାନେ ହଳଦିଆ ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର, ମିଠା, ରାକ୍ଷୀ ସବୁକିଛି। ଆଉ ଏଇଠି ମାନେ ମୋର ଦୁଇଟା ପିଉସୀଙ୍କ ପୁଅ ଆସିଛନ୍ତି, ଆଉ ଇଏ ହେଉଛି ମୋ ଭାଇ ତ ଆପଣମାନେ ଜାଣିଛନ୍ତି। ତିନି ଜଣ ଯାକ ବି ଏଇଠି ବସି ପଡ଼ିଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ଆଉ ମୁଁ ବି ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୋର ନୂଆ ଡ୍ରେସ୍ଟା କେମିତି ହେଇଛି ନିଶ୍ଚୟ କହିବେ ଆପଣମାନେ। ତ ଫାଷ୍ଟ ମୁଁ ଏଇଠି ଦୀପ ଲଗେଇ ଦେଇଛି, ମାନେ ଭାଇମାନଙ୍କୁ ଯାହା ଯେମିତି ସବୁ ପୂଜା କରିକି ରାକ୍ଷୀ ପିନ୍ଧେଇବି। ସେପଟେ ଶ୍ରୀ ମୋର ଉଠି ପଡ଼ିଲାଣି, ତ ମୁଁ ସେପଟେ ଟିକେ ଟିକେ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ୁଥିବ ଟିକେ ଦୂରରେ ସିଏ ଶୋଇଛି। ସେ ଶୋଇଥିଲା, ମୁଁ ଭାବିଲି ସବୁ କାମ ସାରିଦେବି ମାନେ ଜଲ୍ଦି ଜଲ୍ଦି, କିନ୍ତୁ ସିଏ ବି ଜଲ୍ଦି ଉଠି ପଡ଼ିଲା। ଆଉ ଶ୍ରୀ ବି ମୋର ରାକ୍ଷୀ ପିନ୍ଧିଥିଲା, କିନ୍ତୁ ସେ କ୍ଲିପ୍ ମୁଁ କରିବା ପାଇଁ ଭୁଲି ଯାଇଛି। ତ ଏଇଠି ଫାଷ୍ଟ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ତାପରେ ଫୁଲ ପିନ୍ଧେଇବି। ମୋତେ ମାନେ ଠିକ୍ସେ ଜଣାପଡ଼ୁନଥିଲା, ତ ମୁଁ ମାଆକୁ ସବୁ କିଛି ପଚାରି ପଚାରି କରୁଥିଲି। ଆଉ ଆପଣମାନେ ସମସ୍ତେ ରାକ୍ଷୀ ସେଲିବ୍ରେସନ୍ କେମିତି କ'ଣ କରିଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ଆଉ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ଆପଣମାନଙ୍କୁ ନିଶ୍ଚୟ କହିବେ। ଆକ୍ଚୁଆଲି ମାନେ ମୋର ଭିଡ଼ିଓଟା 2-3 ଦିନ କି 4 ଦିନ ପରେ ହିଁ ଯିବ, କାହିଁକିନା ଜାଣିଥିବେ ଆପଣମାନେ ଶ୍ରୀ ବହୁତ ଛୋଟ ଅଛି, ବହୁତ ହଇରାଣ କରୁଛି। ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। ଆଉ ଏବେ ବି ମୁଁ ରାତି 12ଟାରେ ବସିକି ମାନେ ଭଏସ୍ ଓଭର୍ ଦେଉଛି। ସେ ଶୋଇଲା ଝିଅ, ତ ଭାବିଲି ନା ଏବେ ଯେମିତି ହେଲେ ବି ଭିଡ଼ିଓଟା ମାନେ ଏଡ଼ିଟ୍ କରିକି ପକେଇବି, ଆପଣମାନେ ଜଲ୍ଦି ଜଲ୍ଦି ଦେଖିବେ ଆଉ କେମିତି ହେଇଛି ନିଶ୍ଚୟ କହିବେ। ଆକ୍ଚୁଆଲି ଏ ବର୍ଷ ରାକ୍ଷୀରେ ଭାଇ ଭଉଣୀ ଦୁଇ ଜଣ ମ୍ୟାଚିଂ କରିକି ଆମେ ମାନେ ନୂଆ ପିନ୍ଧିଥିଲୁ। ଦୁଇ ଜଣ ଯାକ ଲେମନ୍ କଲର୍ ହେଇଛି, ଲାଇଟ୍ ଲେମନ୍ କଲର୍। ଦୁଇ ଜଣ ଯାକ ନୂଆ ପିନ୍ଧିଛୁ। ଭାଇ ଭଉଣୀ ଦୁଇ ଜଣ ଯାକ ନୂଆ ଡ୍ରେସ୍ କେମିତି ହେଇଛି ନିଶ୍ଚୟ ମୋତେ କହିବେ କମେଣ୍ଟରେ। ତ ସିଏ ଏ ବର୍ଷ ଗୋଟେ ସୂତା ରାକ୍ଷୀ ଆଣିଥିଲା ଆଉ ଗୋଟେ ମାନେ ବ୍ରେସଲେଟ୍ ଟାଇପ୍ର। ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଅଛି ବୋଧେ ଘରେ ରାକ୍ଷୀରେ। ହଁ, ଫାର୍ଷ୍ଟ ଟାଇମ୍ ହିଁ। ଆଉ ବାକି ଏବେ ଏଇଠି ସବୁ କରିଦେଲି। ତାପରେ ଏବେ ମାନେ ମିଠା ବି ଅଣା ହେଇଥିଲା, ରସମଲେଇ ଆଣିଥିଲେ ଆଉ ରସଗୋଲା, ଛେନା ମିଠା ସବୁକିଛି। ତ ଝିଅ ମୋର ସେପଟେ ମାନେ ପୁରା ଏବେ ସିଏ ଟିକେ ଟିକେ ମାନେ ଏପଟ ସେପଟ ହେଇକି ସବୁ ଜିନିଷ ଘାଣ୍ଟୁଛି। ତ ସିଏ କ'ଣ କଲାଣି, ମୋ ମନଟା ସେପଟେ ହିଁ ଅଛି, ବାରବାର ସେପଟେ ଖାଲି ଦେଖୁଛି ସିଏ କ'ଣ କଲା କ'ଣ ନାହିଁ। ତ ଏଇଠି ଜଲ୍ଦି ଜଲ୍ଦି ତିନି ଜଣ ଯାକ ପିନ୍ଧି ଦେଇକି ବାକି ତାର କାମ କରିବି। ସିଏ ବି ସେ ଉଠି ପଡ଼ିଲେ ନା ଆଉ କୌଣସି ବି କାମ କରିଦେଉନି, ତା ପାଖରେ ଜଣେ ମାନେ କିଏ ବି ରହିବା ପାଇଁ ପଡ଼ୁଛି। ତ ଏଇଠି ସବୁ ସରିଲା, ବନ୍ଦାପନା କରିଦେଲି। ତାପରେ ଏଇଠି ସମସ୍ତଙ୍କୁ ମିଠା ଖୁଆଇକି ବାସ୍ ସରିଲା ରାକ୍ଷୀର ମାନେ ସେଲିବ୍ରେସନ୍। ଆଉ ବାବା ବି ଏଇଠି ବସିକି ଭିଡ଼ିଓ ବନାଉଥିଲେ। ବାବା ବି ଗାଧେଇ ନାହାନ୍ତି, ଗାଧେଇକି ମାନେ ସିଏ ବି ରାକ୍ଷୀ ପିନ୍ଧିବେ। ଆଉ ତାଙ୍କ ପାଇଁ ବି ରାକ୍ଷୀ ଆସିଛି, ମୋ ପିଉସୀ ଯିଏ ପଠେଇଛନ୍ତି। ଆଉ ଏଇଠି ବି ମୋର ମାନେ ଆଉ ଗୋଟେ ପିଉସୀ ଅଛନ୍ତି, ସିଏ ଆସିକି ପିନ୍ଧେଇବେ ବାବାଙ୍କୁ। ରାତିରେ ଝିଅ ଶୋଇଛି, ଭଏସ୍ ଓଭର୍ ଦେଉଛି, ତ ମାନେ ମୋର ଭଏସ୍ଟା ଆପଣମାନଙ୍କୁ କେମିତି କେମିତି ଗୋଟେ ଶୁଭୁଥିବ, କିନ୍ତୁ କ'ଣ କରିବି, ଯଦି ସକାଳ ପାଇଁ ଜଗିବି ପୁଣି ସକାଳୁ ଉଠିଲେ ସେମ୍ ରୁଟିନ୍ ମୋର ଏଜ୍ ୟୁଜୁଆଲ୍ ଚାଲିବ, ବିଲକୁଲ ବି ମାନେ ମୁଁ କିଛି କାମ କରିପାରିବିନି। ସେଥିପାଇଁ ଭାବିଲି ନାହିଁ, ଆଜି ରାତିରେ ଯାହା ବି ହଉ ମାନେ ଭିଡ଼ିଓଟା ଏଡ଼ିଟ୍ କରିବି, ଯେମିତି ବି ହେଉଛି ହଉ। ବେଶୀ ତ କରିନି, ଅଳ୍ପ ଟିକେ ଟିକେ ହିଁ କରିଛି। ଆଉ ଏଇଠି ସକାଳୁ ସକାଳୁ ମାନେ ଦୁଇ ଜଣ ଯାକ ମୋତେ ପୁରା ଏତେ ମିଠା ଖୁଆଉଥିଲେ, ମୋତେ ବିଲକୁଲ ବି ମାନେ ଭଲ ଲାଗୁନଥିଲା। ମାନେ ସକାଳୁ ତ ମିଠା ଖାଇବା ପାଇଁ ମୋତେ ବହୁତ ବିଲକୁଲ ପସନ୍ଦ ନାହିଁ। ସେପଟେ ଝିଅ କ'ଣ କଲାଣି ବୋଲି ମୁଁ ପୁରା ଦୌଡ଼ିଛି, ମାନେ ତାକୁ ନେଇକି ଆସିବି। ସେ ମାନେ କ'ଣ ଆଇରନ୍ ବକ୍ସ ଥିଲା, ସେ ଆଇରନ୍ ବକ୍ସ ସହିତ ମାନେ ଖେଳୁଥିଲା, ତ ତାକୁ ଏବେ ନେଇକି ଆସିଲି। ଦୁଇ ଜଣ ଯାକ ଟିକେ ଟିକେ ମିଠା ଖାଉଛନ୍ତି। ମୁଁ କହିଲି ଗୋଟେ ମିଠା ହିଁ ମୋତେ ଖୁଆଇ ଦିଅ। ଏଇଠି ଝିଅ ବି ଆସିକି ମାନେ ତା ମାମୁଁମାନଙ୍କ ଗୋଡ଼ରେ ବସି ପଡ଼ିଲାଣି। ସବୁ ରାକ୍ଷୀର ଯେତିକ ସବୁ ମାନେ ଖାଲି ବକ୍ସ ଗୁଡ଼ାକ ଥିଲା, ସବୁ ସେ ଖେଳିବାରେ ବ୍ୟସ୍ତ। ତାକୁ ପେପର ଜରି ମାନେ ସେ ପୁରା ପାଗଳ ହେଇଯାଉଛି। ତ ଏଇଠି ବାବା ବି ଗାଧେଇ ସାରିଲେଣି। ବାବା ଆଉ ଡ୍ରେସ୍ ପିନ୍ଧି ନାହାନ୍ତି, ପୂଜା କରିବେ, ତ ସେଇ ମଠାରେ ହିଁ ବସି ପଡ଼ିଛନ୍ତି। ମୋର ଗୋଟେ ପିଉସୀ ଆସିଛନ୍ତି, ତାଙ୍କୁ ମାନେ ରାକ୍ଷୀ ପିନ୍ଧେଇବେ। ମୋ ନିଜ ପିଉସୀ ଯିଏ ତ ମାନେ ଦେଖିଥିବେ ବୋଧେ ଆପଣମାନେ କେତେଟା ଭିଡ଼ିଓରେ କି କ'ଣ, ସେ ଭୁବନେଶ୍ୱରରେ ରୁହନ୍ତି। ବାକି ଏଇଠି ମୋର ଆଉ ଗୋଟେ ପିଉସୀ ରୁହନ୍ତି, ତ ସିଏ ଆସିଥିଲେ। ସିଏ ବି ଦୁଇ ତିନି ଜଣଙ୍କର ରାକ୍ଷୀ ସବୁ ଥିଲା ବାବାଙ୍କ ପାଇଁ, ସବୁ ଗୁଡ଼ାକ ପିନ୍ଧେଇ ଦେଉଛନ୍ତି। ଆଉ ଏମିତି ହିଁ ରାକ୍ଷୀ ଦିନ ବି ରୋଷେଇ ତ ବହୁତ କିଛି ହେଇଥିଲା, କିନ୍ତୁ କିଛି ବି ମାନେ ମୁଁ ଭିଡ଼ିଓ ହିଁ ବନେଇ ପାରିନି। ସେଦିନ ପୁଣି ଘରେ ଗୋଟେ ମାନେ ବାହାରେ ଭୋଜି ଥିଲା, ମା ବାବା ଯାଇଥିଲେ।
ଆଉ ଝିଅ ହଇରାଣ କରୁଛି କାମ ଇଏରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ସକାଳ ବ୍ରେକଫାଷ୍ଟରେ ମାନେ ହେଇଥିଲା ପୁରୀ, ଉପମା ଆଉ ଚଣା ଡାଲି, ଆଳୁର ତରକାରୀ। ଆଉ ଲଞ୍ଚରେ ମାନେ ବନେଇଥିଲୁ ପୁଲିଆରାମ, ଯେଉଁଟାକି ତେନ୍ତୁଳି ଭାତ, ଆଉ ମସରୁମ୍ ବନେଇଥିଲୁ। କିନ୍ତୁ ଆଉ ସେ ମାନେ ଝିଅର କାମ ଚକ୍କରରେ ଆଉ ମୁଁ କିଛି ବ୍ଲଗ୍ସ ବି ବନେଇ ପାରିନି। ଆଉ ଏଇଠି ହେଇଗଲା ଭାଇ ଭଉଣୀର ରାକ୍ଷୀ ପିନ୍ଧା। ଏଇଠି ନଣନ୍ଦ ଭାଉଜ ଟିକେ ମିଠା ଖୁଆଖୁଇ ହେଇଯାଉଛନ୍ତି। ମା ଏଇଠି ଭିଡ଼ିଓଟା ବନେଇଛି, କିନ୍ତୁ ସେ କ୍ୟାମେରା ଆଗରେ ଟିକେ ହାତଟା ରଖିଦେଇଛି, ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ଯାହା ବି ହଉ। ଆଉ ଏଇଠି ମୋର ଗୋଟେ ଏବେ ପିଉସୀଙ୍କ ଝିଅ ଆସିଛି, ଯେଉଁ ପିଉସୀ ରାକ୍ଷୀ ବାନ୍ଧିଲେ ତାଙ୍କ ଝିଅ, ସିଏ ଏବେ ମୋ ଭାଇକୁ ରାକ୍ଷୀ ବାନ୍ଧୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାକ୍ଷୀର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଯେତିକି ଯାହା ପାରିଲି ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।